ବଲାଙ୍ଗୀର ତଥା ତତ୍କାଳୀନ ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ। ଦେବୀ ମାଙ୍କ ସହିତ ସମଗ୍ର ଜିଲ୍ଲାବାସୀ ଭକ୍ତି ଭାବରେ ଜଡ଼ିତ ଅଛନ୍ତି। ହେଲେ ଏହି ମନ୍ଦିର ଲାଗି ରହିଥିବା ପୂଜକ ବିବାଦ ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛି। ମାଙ୍କ ସେବାୟତ ଦାୟିତ୍ୱରେ ଥିବା ତିନି ଭାଇଙ୍କ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। ପାଳି କରି ପୂଜା କରିବାକୁ ନେଇ ସେମାନଙ୍କ ମଧ୍ୟରେ ମତଭେଦ ହୋଇଥିବା ବେଳେ ଏହି ମାମଲା ଦେବୋତ୍ତର ବିଭାଗରେ ରହିଛି। ଉପଜିଲ୍ଲାପାଳଙ୍କ ଚେଷ୍ଟା ସତ୍ତ୍ୱେ ଏହାର ସମାଧାନ ହୋଇନଥିବା ବେଳେ ଆଜି ଦେବୋତ୍ତର ବିଭାଗ ସମ୍ବଲପୁର ଡିଭିଜନାଲ ଇନ୍ସପେକ୍ଟର ଦକ୍ଷିଣ କୁମାର ମାରାଣ୍ଡି ବଲାଙ୍ଗୀରରେ ପହଞ୍ଚିଛନ୍ତି। ପାଟଣେଶ୍ୱରୀ ମନ୍ଦିରରେ ତିନି ପୂଜକ ଭାଇଙ୍କ ସହିତ ଆଲୋଚନା କରିବା ସହିତ ଉପସ୍ଥିତ ଥିବା ଭକ୍ତ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ ଯେ ଦେବୀଙ୍କୁ ପୂଜା କରିବାକୁ ନେଇ ତିନି ଭାଇଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଏହି ବିବାଦ ଦେବୋତ୍ତର ବିଭାଗକୁ ଯିବା ପରେ ଉପଜିଲ୍ଲାପାଳ ତିନି ଭାଇଙ୍କୁ ଡାକି ବର୍ଷକରେ 4 ମାସ ହିସାବରେ ତିନି ଭାଇଙ୍କୁ ପୂଜା କରିବାକୁ ଦାୟିତ୍ୱ ଦେଇଥିଲେ। ତେବେ ଜଣେ ଭାଇଙ୍କ ଭାଗରେ ଦଶହରା ଓ ଚୈତ୍ର ମାସ ପଡ଼ିଥିବା ବେଳେ ଅନ୍ୟ ଦୁଇ ଭାଇଙ୍କ ପାଳିରେ ପର୍ବପର୍ବାଣୀ ପଡ଼ିନଥିଲା। ଏହାକୁ ନେଇ ତିନି ଭାଇଙ୍କ ମଧ୍ୟରେ ପୁଣି ବିବାଦ ଉପୁଜିଥିଲା। ତେବେ ଏହାର ସମାଧାନ କରିବା ପାଇଁ ଡିଭିଜନାଲ ଇନ୍ସପେକ୍ଟର ବଲାଙ୍ଗୀରରେ ପହଞ୍ଚିଥିବା ପ୍ରକାଶ କରିଥିଲେ। ଏହି ଘଟଣାର ତଦନ୍ତ କରିବା ସମୟରେ କେଶରିଆ ହିନ୍ଦୁ ବାହିନୀ ଆଉ ଏକ ଅଭିଯୋଗ କରିଥିଲା। ସାନ ଭାଇ ମଧୁସୂଦନ ଦିଶ୍ରୀ ଇସ୍କନ ଧର୍ମ ଗ୍ରହଣ କରି ଦେବୀ ମାଙ୍କ ପୂଜାର୍ଚ୍ଚନା କରୁଥିବା କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ସନ୍ତୋଷ ଭୋଳ ଅଭିଯୋଗ କରିଥିଲେ। ଏପରିକି ମଧୁସୂଦନଙ୍କ ପୂଜା କରିବା ସମୟରେ ଦେବୀ ମାଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗିଥିଲା ବୋଲି ସେ ଇନ୍ସପେକ୍ଟରଙ୍କୁ ଜଣାଇଥିଲେ। ତେବେ ତିନି ଭାଇଙ୍କ ମଧ୍ୟରେ ଲାଗିଥିବା ଏହି ବିବାଦ ଯୋଗୁଁ ମନ୍ଦିରରେ ଭକ୍ତିର ମାହୋଲ ପରିବର୍ତ୍ତେ ରାଜନୀତିର ଗନ୍ଧ ଆସୁଥିବା ସ୍ଥାନୀୟ ଲୋକେ ଅସନ୍ତୋଷର ସହ ପ୍ରକାଶ କରିଥିଲେ। ଯଥାଶୀଘ୍ର ଏହାର ସମାଧାନ କରାଯାଇ ଦେବୀ ମାଙ୍କୁ ଭକ୍ତି ସହକାରେ ପୂଜାର୍ଚ୍ଚନା କରାଯାଉ ବୋଲି ସେମାନେ ଦାବି କରିଥିଲେ।
ମୁଁ ହେଉଛି ଡିଭିଜନାଲ ଇନ୍ସପେକ୍ଟର ସମ୍ବଲପୁର, ଦକ୍ଷିଣ କୁମାର ମାରାଣ୍ଡି। ଏବେ ତ ଏବେ ଡାକୁଛି, ଯେଉଁମାନେ ପିଟିସନ୍ କରିଛନ୍ତି ତାଙ୍କୁ ଡାକୁଛି। ଏଇଟା ଆରମ୍ଭ ହେଇଛି ଆଉ ଗୋଟେ ଯେଉଁମାନେ ପିଟିସନର, କାହା ଏଗେନ୍ଷ୍ଟରେ ପିଟିସନ୍ ଅଛି, ସେମାନଙ୍କୁ ଡାକିଲା ପରେ ଯାଇକି ଜଣାପଡ଼ିବ କ'ଣ ହେଇଛି ମ୍ୟାଟରଟା। ଅଭିଯୋଗ ତ ତାଙ୍କ ପାଳି ବିଷୟରେ ଗଣ୍ଡଗୋଳ ହେଇଛି। ଜଣେ ଯେ ଲେଖୁଛନ୍ତି, ତାଙ୍କର ଯେଉଁ ଦେବୋତ୍ତର ମ୍ୟାନେଜର ଅଛି, ସିଏ ବି ତାଙ୍କୁ ହଇରାଣ କରୁଛନ୍ତି। ଆଉ ସବ୍ କଲେକ୍ଟର ଯେଉଁ ପାଳି ଭାଗ କରିଛନ୍ତି, ସେଇଟା ବି ୱିଦାଉଟ୍ କନସେଣ୍ଟରେ କରିଛନ୍ତି ବୋଲି ମୁଁ ସବ୍ କଲେକ୍ଟର ବି ଗତକାଲି ଭେଟିଥିଲି ଲାଷ୍ଟ ଆୱାରରେ। ସିଏ ତ କହୁଥିଲା ମିଟିଂ ହେଇଥିଲା, ମିଟିଂରେ ଜଣେ ଲୋକ ଦସ୍ତଖତ କଲା ନାହିଁ, ଆଉ ମ୍ୟାକ୍ସିମମ୍ ଦସ୍ତଖତ କରିଛନ୍ତି। ଦେଖେଇଲେ, ସମସ୍ତେ ପ୍ରେଜେଣ୍ଟ ବି ଥିଲେ, ମୁଁ ଭିଡ଼ିଓ କ୍ଲିପ୍ ବି ମୋତେ ଦେଖେଇଲେ। ନାଇଁ, ବର୍ତ୍ତମାନ ତ ମୁଁ ଜଷ୍ଟ ଇନିସିଏଟ୍ କରିଛି ଇଏ ପାଇଁ, ଇନକ୍ୱାରି ପାଇଁ।
ଆଉ କ'ଣ ପଦକ୍ଷେପ ନେବେ?
ଏଇଟା କ'ଣ ହେଇଛି, ମୁଁ ସେଇ ଫ୍ୟାକ୍ଟକୁ ଯାହା ଜାଣିବି ଆମର ହାୟର ଅଥରିଟିକୁ ଜଣେଇବି। ତାପରେ ସିଏ ଯାହା କରିବେ। ମୁଁ କ'ଣ ଡାଇରେକ୍ଟ ତ କିଛି କରିପାରିବିନି, କେବଳ ଜଣେଇବି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ବଲାଙ୍ଗୀର ମା ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀଙ୍କ ମନ୍ଦିରରେ ବିଭିନ୍ନ ଅଘଟଣ ଘଟିଥିଲା, ଆପଣମାନେ ଜାଣିଥିବେ। ଆଉ ସେଥିପାଇଁ କେଶରିଆ ହିନ୍ଦୁ ବାହିନୀ ଧାରଣାରେ ମଧ୍ୟ ବସିଥିଲା। ଜଣେ ଅନ୍ୟ ଧର୍ମାବଲମ୍ବୀର ଲୋକ, ଯାହାଙ୍କର ଦୁଇ ଦୁଇଟି I card ରହିଛି, ଦୁଇଟା ନାଁରେ ପରିଚିତ, ସେ ତାଙ୍କର ପିତାଙ୍କ ନାମ ବି ବଦଳାଇ ସେ ଏଠି ଅଧିକାର ସାବ୍ୟସ୍ତ କରି ଜବରଦସ୍ତ ପୂଜା କରୁଛନ୍ତି। ତାଙ୍କୁ ଏଇଠାରୁ ବରଖାସ୍ତ କରିବା ପାଇଁ କେଶରିଆ ହିନ୍ଦୁ ବାହିନୀ ବିଗତ ଦିନରେ ଏଠି ଧାରଣାରେ ବସିଥିଲା। ଆଜି ଡିଭିଜନାଲ ଇନ୍ସପେକ୍ଟର ଦେବୋତ୍ତର ବିଭାଗର ଆଜି ଆସି ଇନକ୍ୱାରି ପାଇଁ ଆସିଛନ୍ତି, ତଦନ୍ତ କରିବା ପାଇଁ ଆସିଛନ୍ତି। ସେ ଆମକୁ ଖବର ଦେଇଥିଲେ, ଯଦ୍ୱାରା କି ଆମେ ଆଜି ତାଙ୍କ ପାଖରେ ଉପସ୍ଥିତ ରହି ଆମେ ତାଙ୍କୁ ଆମ ପାଖରେ ଥିବା ପ୍ରମାଣ ତାଙ୍କୁ ଦେଖାଉଛୁ, ତାଙ୍କ ସହିତ ଆଲୋଚନା କରିଛୁ। ସେ ଯାଇକି ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ, ଜଣାଇଲା ପରେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଜଣାଇଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।